ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦହିବରା ଆଳୁଦମ୍ ତିଆରି କରି ଦେଖେଇବି। ଦହିବରା ସହିତ ଆଳୁଦମ୍ ଆମ ସମସ୍ତଙ୍କ ବହୁତ ପ୍ରିୟ ହେଇଥାଏ ଆଉ ଏଇଟା ଖାଇବାକୁ ଚଟପଟା ଲାଗିବା ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ମାର୍କେଟ ଭଳି ଆପଣମାନେ ଏହାକୁ ଘରେ ମଧ୍ୟ ତିଆରି କରିପାରିବେ। ତେବେ ଆସନ୍ତୁ ଏହି ଦହିବରା ଆଳୁଦମ୍ କେମିତି ତିଆରି ହେଉଛି ତାହା ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ବରା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ବିରି ନେଇଛି ଆଉ ପିଠା କରିବା ଅରୁଆ ଚାଉଳ ନେଇଛି। ତ ବରା କରିବା ପାଇଁ ଆମେ ଯେତିକି ବିରି ନେବା, ତା 4 ଭାଗରୁ ଭାଗେ ଚାଉଳ ନେବା। ଏବେ ଗୋଟେ କଂସା ନେଇ ସେଥିରେ ଆମେ ବିରି ପକାଇବା ଆଉ ଚାଉଳ ଦେବା। ଏବେ ଏଥିରେ ପାଣି ଦେବା। ତ ବିରି ଆଉ ଚାଉଳ ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେବା। ଆଉ ତାପରେ ଏଇଟାକୁ ଏବେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା। 4 ଘଣ୍ଟା ପରେ ଦେଖନ୍ତୁ, ଏଇଟା ଭଲ ଭାବରେ ବତୁରି ଯାଇଛି ଆଉ ମୁଁ ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇ ବି ଦେଇଛି। ତାହେଲେ ଏବେ ଆସନ୍ତୁ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ହଁ, ଗ୍ରାଇଣ୍ଡ କଲାବେଳେ ଆମେ ଏଥିରେ ବହୁତ କମ୍ ପାଣି ଦେଇକି ଗ୍ରାଇଣ୍ଡ କରିବା, ଯେମିତିକି ଆମ ବଟାଟା ପୁରା ବହଳିଆ ରହିବ। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ ବଟା କେତେ ବହଳିଆ ବନିଛି। ତ ବରା ତିଆରି କରିବା ପାଇଁ ଆମକୁ ଏତିକି ହିଁ ବହଳିଆ ବଟା ଦରକାର। ଏବେ ଏଇଟାକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ବଟା ଟିକେ ଫୁଲିଯାଇ ହାଲକା ହେଇଯିବ ଆଉ ବରା ତିଆରି କଲାବେଳେ ସେଇଟା ପୁରା ନରମ ବନିବ। 2 ଘଣ୍ଟା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଯେତେବେଳେ ଆମେ ବରା ତିଆରି କରିବା, ସେତେବେଳେ ଏଥିରେ ଆମେ ଲୁଣ ପକାଇବା। ତାପରେ ଏଥିରେ 1 ଚାମଚ ଛେଚା ହୋଇଥିବା ଅଦା ପକାଇବା। ବରାରେ ଭଲ ବାସ୍ନା ଆସିବା ପାଇଁ ଏଥିରେ କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ପକାଇ ଏଟାକୁ ଭଲ ଭାବରେ ମିଶାଇଦେବା। ବରା ତିଆରି କରିବା ପାଇଁ ଏବେ ଆମର ବଟା ପୁରାପୁରି ପ୍ରସ୍ତୁତ। ତାହେଲେ ଗ୍ୟାସ୍ ଅନ୍ କରି ଏବେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହାତରେ ଏଇଭଳିଆ ଭାବରେ ଆମେ ବଟା ଦେଇ ବରା ଛାଣିବା। ଏସବୁକୁ ଏବେ ଅଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଛାଣିବା। ବରାକୁ ଆମେ ବେଶୀ ସମୟ ତେଲରେ ଫ୍ରାଏ କରିବାନି, ବାସ୍ ଏଇଭଳିଆ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏସବୁକୁ ଛାଣି ଦେଇ ଥଣ୍ଡା ପାଣିରେ ଏହି ବରାକୁ ଦେଇଦେବା। ଆଉ ବାକି ସବୁ ବରାକୁ ବି ଆମେ ଏଇଭଳିଆ ଭାବରେ ତେଲରେ ଫ୍ରାଏ କରିକି ପାଣିରେ ପକାଇବା। ଏସବୁକୁ ଆମେ ପାଣିରେ କିଛି ସମୟ ରଖିବା ଆଉ ତା ଭିତରେ ଆସନ୍ତୁ ଆମେ ଦହିବରା ପାଇଁ ଦହି ପାଣି ତିଆରି କରିବା। ତ ଦହି ପାଣି ତିଆରି କରିବା ପାଇଁ ମୁଁ ଏଠାରେ ପ୍ରଥମେ 1 କପ୍ ଦହି ନେଇଛି ଆଉ ଏଥିରେ ମୁଁ 1 କପ୍ ପାଣି ପକାଉଛି। ଦହିବରା କରିବା ପାଇଁ ଦହି ପାଣିକୁ ଆପଣମାନେ ନିଜ ଅନୁସାରେ ମୋଟା କିମ୍ବା ପତଳା ରଖିପାରିବେ। ତ ଏଥିରେ ମୁଁ ଆଉ ଅଧା କପ୍ ପାଣି ପକାଉଛି। ତ ଟୋଟାଲ୍ ମୁଁ ଏଥିରେ 1.5 କପ୍ ପାଣି ଦେଇଛି। ଭଲ ଭାବରେ ଏଇଟାକୁ ମିଶାଇଦେବା। ଏଥିରେ ଏବେ ଆମେ ଅଳ୍ପ ବିଟ୍ ଲୁଣ କିମ୍ବା କଳା ଲୁଣ ପକାଇବା। କଳା ଲୁଣ ଏଥିରେ ଦେଇଥିବାରୁ ସେ ଅନୁସାରେ ମୁଁ ଏଥିରେ ଅଳ୍ପ ଲୁଣ ପକାଉଛି। ଭଜା ହୋଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇବା ଆଉ ଭଲ ଭାବରେ ଏସବୁକୁ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଏବେ ଆମେ ଛୁଙ୍କ ଦେବା। ତ ସେଇଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। 2ଟା ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ଅଳ୍ପ ହିଙ୍ଗୁ ପକାଇ ଆଉ କିଛି ସମୟ ଏଟାକୁ ଭାଜିଦେବା। ଛୁଙ୍କ ଆମର ପୁରାପୁରି ରେଡ଼ି ହେଇଗଲାଣି। ତ ଏଇଟାକୁ ଏବେ ଦହି ପାଣିରେ ଦେଇଦେବା।
ବର୍ତ୍ତମାନ ଆମର ଦହି ପାଣି ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଏବେ ଆମେ ଯେଉଁ ପାଣିରେ ବରାକୁ ଭିଜେଇକି ରଖିଥିଲେ, ସେଇଟାକୁ ହାତରେ ଏଇଭଳିଆ ଅଳ୍ପ ପ୍ରେସ୍ କରିଦେବା, ଯାହାଦ୍ୱାରା ଏଥିରେ ଥିବା ପାଣି ବାହାରିଯିବ। ଆଉ ତାପରେ ବରାକୁ ଏଇଭଳିଆ ଆମେ ଦହିରେ ଦେଇଦେବା। ବାକି ସବୁ ବରା ବି ଆମେ ହାତରେ ଏଇଭଳିଆ ଭାବରେ ଅଳ୍ପ ପ୍ରେସ୍ କରି ଦହି ପାଣିରେ ପକାଇବା। ବରା ସବୁ ଏଥିରେ ଦେଇସାରିଲା ପରେ ଆମେ ଏଇଭଳିଆ ଭାବରେ ଦହି ପାଣିରେ ବରାକୁ ଭଲ ଭାବରେ ବୁଡ଼େଇଦେବା। ୟା ଉପରେ ଅଳ୍ପ ଭଜା ହୋଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇବା। ଆଉ ଏଇଟାକୁ ଏବେ କିଛି ସମୟ ରଖିଦେବା, ଯାହାଦ୍ୱାରା କି ବରା ଭିତରକୁ ଦହି ଭଲ ଭାବରେ ଭେଦିଯିବ। ଆଉ ତା ଭିତରେ ଆସନ୍ତୁ ଆମେ ଆଳୁଦମ୍ ତିଆରି କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ତେଲ ପକାଇବା। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଜିରା ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଗୋଟେ ତେଜପତ୍ର ପକାଇବା, ଡାଲଚିନି, ଦୁଇଟା ଲବଙ୍ଗ ପକାଇବା। ଆଉ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇ ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଉ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏଇଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଟିକେ ସମୟ ପରେ ଏଥିରେ ଗୋଟେ କଟା ହୋଇଥିବା ଟମାଟୋ ପକାଇବା। ଆଉ ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ମିଶାଇଦେବା ଭଲ ଭାବରେ। ମିଶାଇ ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଥିରେ ଅଳ୍ପ ପାଣି ପକାଇ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ତାହେଲେ ଏଥିରେ ଆମେ ସିଝା ହୋଇଥିବା ଆଳୁ ପକାଇବା। ତ ମୁଁ ଏଠାରେ ଛୋଟ ସାଇଜ୍ର 6ଟା ଆଳୁ ନେଇଛି। ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ପକାଇବା। ମିଶାଇ ଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଲୋ ଫ୍ଲେମ୍ରେ କଷିବା। ଟିକେ ସମୟ ପରେ ଏଥିରେ ଆମେ ଗ୍ରେଭି ପାଇଁ ଏବେ ପାଣି ପକାଇବା। ଆଳୁଦମକୁ ଆମେ ବେଶୀ ପାଣିଆ କରିବାନି, ତ ସେଇଥିପାଇଁ ମୁଁ ଏଥିରେ ଖାଲି ଗୋଟେ କପ୍ ପାଣି ହିଁ ଏଡ଼୍ କରୁଛି। ଏବେ ଏଇଟାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଏଥିରେ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର ପକାଇବା। ମିଶାଇ ଦେଇ ଆଉ ଖାଲି ଟିକେ ସମୟ ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଦହିବରା ପାଇଁ ଏବେ ଆମର ଆଳୁଦମ୍ ପୁରାପୁରି ରେଡ଼ି ହେଇଗଲାଣି। ଆଳୁଦମ୍ ଆମର ପୁରା ପରଫେକ୍ଟ ବନିଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ତ ଗ୍ୟାସକୁ ଅଫ୍ କରିଦେବା। ଆଉ ଆସନ୍ତୁ ଏବେ ଆମେ ଦହିବରା ଆଳୁଦମର ପ୍ଲେଟିଂ କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ ଆମେ ଦହିବରା ଦେବା। ଆଉ ତା ଉପରେ ଆଳୁଦମ୍ ପକାଇବା। ଏବେ ଏଥିରେ କିଛି କଟା ହେଇଥିବା ପିଆଜ ପକାଇବା, ସେଉ ପକାଇବା। ଏବେ ୟା ଉପରେ ଭଜା ହୋଇଥିବା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକାଇବା। ଅଳ୍ପ ବିଟ୍ ଲୁଣ ଆଉ ଚାଟ୍ ମସଲା ଦେବା। ଗୋଟେ ଚାମଚ ଦହି ପକାଇବା। ଆଉ ଶେଷରେ ୟା ଉପରେ ତେନ୍ତୁଳି ଆଉ ଗୁଡ଼ର ଖଟା ମିଠା ଚଟଣିକୁ ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ୍। ତ ଘରେ ଥରେ ଏହି ଚଟପଟା ଦହିବରା ଆଳୁଦମକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ଆଉ ସହଜରେ ପାଇପାରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ଟେଷ୍ଟି ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।